Welcome back to my YouTube channel. ଆଜିର ଭିଡ଼ିଓରେ ମୁଁ ଏମିତି ଗୋଟେ ଜାଗାକୁ ଆସିଛି ଯେଉଁଟାକି ଛୋଟ ଛୁଆମାନଙ୍କୁ ବହୁତ ଭଲ ଲାଗିବ। ଆକ୍ଚୁଆଲି ଆଜି ମୁଁ ଭାବିଲି, ଆଜି ଯେହେତୁ ମୋର ଅଫ୍ ଥିଲା, ତ ମୁଁ ଭାବିଲି କେଉଁଠିକି ଯିବି, ଗୋଟେ ବ୍ଲଗ୍ କରିବି। ତ ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା କି ଗୋଟେ ଛୋଟ ଛୁଆମାନଙ୍କ ପାଇଁ ଗୋଟେ ଏମିତି ଗୋଟେ ପ୍ଲେସ୍କୁ ଯିବି, ଯେଉଁ ଛୋଟ ଛୁଆମାନେ ଦେଖିଲେ ଭିଡ଼ିଓଟାକୁ ବହୁତ ଖୁସି ହେଇଯିବେ। ତ ଫାଇନାଲି ମୁଁ ବଢ଼ିଆ ଜାଗାକୁ ଗୋଟେ ଆସିଛି। ଆପଣଙ୍କୁ କହୁନି, ଆପଣ ମୋର ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ଦେଖନ୍ତୁ ଆଉ ମୁଁ କେଉଁ ଜାଗାକୁ ଆସିଛି ଆପଣ ଜାଣିପାରିବେ। ଆଣ୍ଡ ଯଦି ଆପଣମାନେ ଦେଖୁଛନ୍ତି, ନିହାତି ଆପଣଙ୍କ ଘରେ ଯଦି କିଏ ଛୋଟ ପିଲା ଅଛନ୍ତି, ସେମାନଙ୍କୁ ଏ ଭିଡ଼ିଓଟିକୁ ଦେଖାନ୍ତୁ, ସେ ବହୁତ ହି ଖୁସି ହେବେ। କାହିଁକିନା ଏଠି ସବୁ ସାପ, ବଡ଼ ବଡ଼ ସାପଠୁ ଆରମ୍ଭ କରି ପଶୁପକ୍ଷୀମାନେ ଅଛନ୍ତି। So let's get started. Friends, ମୁଁ ଆଜି ପହଞ୍ଚି ଗଲିଣି। ଏଇ ଜାଗାଟି ହେଉଛି ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ। ଆଚାର୍ଯ୍ୟ ବିହାର ଆପଣ ଯଦି ଯାଉଛନ୍ତି, ଖୋର୍ଦ୍ଧା ଆଡ଼କୁ ଯଦି ଯାଉଛନ୍ତି, ତାହେଲେ ରାଇଟ୍ ସାଇଡ଼୍ରେ ପଡ଼ିବ। ଆଉ ଆପଣ ଯଦି କଟକ ଆଡ଼କୁ ଯାଉଛନ୍ତି, ତାହେଲେ ଆଚାର୍ଯ୍ୟ ବିହାର ଲେଫ୍ଟ ସାଇଡ଼୍ରେ ପଡ଼ିବ। ତ ଆସନ୍ତୁ ଦେଖିବା କ'ଣ ଅଛି, କାହିଁକି ଏଇ ଜାଗାଟା ଛୋଟ ପିଲାଙ୍କ ପାଇଁ ବେଶୀ ସ୍ପେଶାଲ ମୁଁ କହୁଥିଲି। ମାନେ ଆସିଛନ୍ତି, ଆକ୍ଚୁଆଲି ମାନେ ପଢ଼ୁଛନ୍ତି ଭୁବନେଶ୍ୱରରେ ରହିକି ଆସିଛନ୍ତି, ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଦେଖିକି ବି ତାଙ୍କୁ ବହୁତ ଭଲ ଲାଗୁଛି ଜାଗାଟା। ଆସନ୍ତୁ ଦେଖିବା। ସବୁ ଅଛି ଦେଖନ୍ତୁ, କିଛି ସାପ, କଇଁଛ, ଛୋଟ ଛୋଟ ସବୁ। ଇଏ ହେଉଛି ଢମଣା, ବୁଲି ବୁଲି ସେଇ ଅଗଣା, ସେଥିପାଇଁ ତା ନାଁ ହେଉଛି ଢମଣା, ବୁଝିଲେ? ଆଉ ଇଏ ହେଉଛି ରଣା, ଘଣ୍ଟାଟି କରିବ ବଣା। ବଣା ମିନ୍ସ ବାଟ ବଣା ନୁହଁ, ମୁଣ୍ଡ ବଣା, ବୁଝିଲେ? ଚନ୍ଦନ ବୋଡ଼ା, ଚନ୍ଦନ ବୋଡ଼ା। ଏଇଟା ଚିତି ପୁରା। ଏଇଠି ମାନେ ବହୁତ ଖତରନାକ ସାପ, ମାନେ କାମୁଡ଼ିବେ ମାନେ ପୁରା ଆଉ କିଛି କରିହବନି ଏମାନଙ୍କ ପାଇଁ। ଢମଣା, ଢମଣା ହେଉଛି ମାନେ ବେଶୀ ସୁନ୍ଦରିଆ ସାପ, କିନ୍ତୁ ତାର କିଛି ବିଷ ନଥାଏ। ମୁଁ ଯେତିକି ଜାଣିଛି, ମୋ ମା କୁହେ କି ହେ ଢମଣା ସାପ, କାହିଁକି ଆମ ଘର ଭିତରେ ବାଡ଼ିରେ କେତେ ଥର ଢମଣା ମାରିଥିବ, ମୋଟା ମୋଟା ବଡ଼ ବଡ଼, ଆମେ ଦେଖି ଡରିଯିବୁ। ମା କହିବେ ଢମଣା କ'ଣ କରିବ, କିଛି ହବନି। କେତେ ପ୍ରକାରର। ଆଉ ଭଲ ଲାଗୁଛି, ଭଲ ଲାଗୁଛି। ଏପଟେ ଭିଡ଼ିଓ ହଉଛି ବା, ଦେଖୁନା। କୋଉଟା ବେଶୀ ଭଲ ଲାଗୁଛି କି? ସାପ ଏଇଟା, ସାପ ଦେଖିବାକୁ ଆସିଛ? ଆଗରୁ କେବେ ଆସିଥିଲ? ଆଗରୁ କେବେ ଆସିଛ? କେତେ ଥର ଆସିଲଣି? ଭଲ ଲାଗୁଛି ବହୁତ ନା? ସାପ ଦେଖିବାକୁ ଭଲ ଲାଗୁଛି। ନା କ'ଣ? ଆଚ୍ଛା, ଦେଖିଥିଲେ ଛୋଟ ଛୁଆ ଜଣେ ଆସୁଛନ୍ତି, ତାଙ୍କୁ ବହୁତ ସାପ ଦେଖିବାକୁ ଭଲ ଲାଗୁଛି। ସେ ଆଗରୁ ବି ଆସିଛନ୍ତି। ଆକ୍ଚୁଆଲି ମୁଁ କହୁଥିଲି ନା, ଛୋଟ ଛୁଆମାନଙ୍କୁ ବେଶୀ ଭଲ ଲାଗିବ। ତ ଆଉ ଗୋଟେ ଗ୍ରୁପ୍ ବି ଯେମିତି ଦେଖୁଥିଲେ କି ସେମାନେ ଲୋକାଲ ନୁହନ୍ତି, ଭୁବନେଶ୍ୱର ଆସିଛନ୍ତି, ବଟ୍ ଏଇ ଜାଗାକୁ ଆସିଛନ୍ତି। ହ୍ୟାଲୋ। ଗଡ୍, ଏପଟେ ଗୋଟେ ବଡ଼ ପୁରା, ଏଇଟା କୋଉ, ହଁ, ଏଇଟା ହେଉଛି ହାତୀର। ଦେଖନ୍ତୁ କେତେ ବଡ଼ ରଖା ହେଇଛି ସ୍କେଲିଟନ୍ ହାତୀର କଙ୍କାଳ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ମୋର ଏପର୍ଯ୍ୟନ୍ତ ଦେଖୁଥିଲେ କି ବହୁତ ସାରା ଜିନିଷ ଅଛି ଏଇ ମ୍ୟୁଜିୟମରେ। ସାପ ଅଛି, ସାପଠୁ ଆରମ୍ଭ କରି ସରୀସୃପ ଯେଉଁମାନେ ସବୁ ଅଛନ୍ତି, ସମସ୍ତଙ୍କର ଆଭେଲେବୁଲ୍ ଅଛି ସ୍କେଲିଟନ୍ ସହିତ। ତା ସହିତ କେତେ ବଡ଼ ହାତୀର ବି ସ୍କେଲିଟନ୍ ଦେଖୁଥିଲେ।
ଆଉ ସବୁ କ'ଣ ଅଛି, ଆସନ୍ତୁ ଦେଖିବା। ଗୋଟେ କ'ଣ ଅଛି? ଆପଣ କେବେ ଆସିଥିଲେ ଏ ଜାଗାକୁ? କେତେଥର ଆସିଲେଣି? ଭଲ ଲାଗୁଛି ଜାଗାଟା? ଆକ୍ଚୁଆଲି ମୋର ବ୍ଲଗ୍ ହେଉଛି ତ, ଭିଡ଼ିଓ ହେଉଛି ସେପଟେ ଟିକେ। ସେମାନେ ଆଗରୁ ବି ଆସିଛନ୍ତି, ଏବେ ବି ଆସିଛନ୍ତି। କ'ଣ ସବୁ ଅଛି ଆଉ ସବୁ ଦେଖିବା ପାଇଁ ନୂଆ ନୂଆ? ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ନା, ମୋତେ ବହୁତ ଭଲ ଲାଗୁଛି।
ନାଇଁ, ଯାହା ଦେଖିଲେ ସେତିକି ତ।
ବେସିକାଲି ଏଇଟା ମାନେ ସ୍ପେଶାଲି ଛୁଆମାନଙ୍କ ପାଇଁ ବେଶୀ ଭଲ ଲାଗିବ ନା, ଭିଡ଼ିଓଟା ଦେଖିବେ ଛୁଆମାନେ ସବୁ।
ଯୋଉମାନେ ଜୁଲୋଜି ସେମାନଙ୍କ ପାଇଁ ଏଇଟା ଇଣ୍ଟରେଷ୍ଟିଂ, କାରଣ ଏଇଟା ପୁରା ଲାଇଫ୍ ଉପରେ ବେସ୍ଡ ଅଛି, ଆନିମଲ୍ସ ଉପରେ ବେସ୍ଡ ଅଛି, ତ ତାଙ୍କ ପାଇଁ ଟିକେ ବେଶୀ।
ହଁ, ଛୁଆମାନେ ଅବଶ୍ୟ କିଛି ଜାଣିପାରିବେନି, ଖାଲି ସବୁ ଜିନିଷ ସ୍କେଲିଟନ୍ ଗୁଡ଼ା ଦେଖିକି ଖୁସି ହେଇଯିବେ। ସେଥିରେ ମୁଁ କହିଲି, ବହୁତ ଭଲ କଥା କହିଲେ। ଆପଣଙ୍କ ନାଁ? ଅମିତା। ଅମିତା ଯେମିତି କହିଲେ, ଯେଉଁମାନେ ଜୁଲୋଜି ପିଲା ସେମାନଙ୍କୁ ବି ବହୁତ ଭଲ। ଏଇଟା ମଲ୍ଲୁରୀ ବସା, ମହୁମାଛି। ଏଇଟା କ'ଣ ବାବା? ଏଇଟା କ'ଣ? ସାପ ଅଛି, ସାପ। ଏଇଟା ହେଉଛି selfie point, selfie photo. So friends, finally ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଜାଗା ଦେଖିକି ଯେଉଁମାନେ ଆସିଥିବେ ତ ନିହାତି ଜାଣିଦେଇଥିବେ ମୁଁ ଆଜି କେଉଁଠିକି ଆସିଛି ବୋଲି। ଏଇଟା ହେଉଛି ଭୁବନେଶ୍ୱର ରିଜନାଲ୍ ମ୍ୟୁଜିୟମ୍, ଯେଉଁଠିକି ଆଚାର୍ଯ୍ୟ ବିହାରରେ ଅବସ୍ଥିତ। ଆଚାର୍ଯ୍ୟ ବିହାରରେ ଆମର ପ୍ଲାନେଟୋରିୟମ୍ ଅଛି, ପ୍ଲାନେଟୋରିୟମ୍ ପାଖରେ ହିଁ ମ୍ୟୁଜିୟମ୍। ଆକ୍ଚୁଆଲି ମୁଁ ପ୍ଲାନେଟୋରିୟମକୁ ଆସିଥିଲି, ତ ଭାବିଲି କି ମ୍ୟୁଜିୟମକୁ ବି ଟିକେ ଯିବି, ଦେଖିଦେବି। ସୋ ଫ୍ରେଣ୍ଡସ୍, ନିହାତି ଭାବରେ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ଛୋଟ ଛୁଆମାନେ ଅଛନ୍ତି ଆପଣଙ୍କ ଘରେ, ନିଶ୍ଚିତ ଭାବରେ ଏଇ ଭିଡ଼ିଓଟିକୁ ସେମାନଙ୍କୁ ଦେଖାନ୍ତୁ, ସେମାନେ ଦେଖିକି ବହୁତ ଖୁସି ହେଇଯିବେ। So till then, bye bye, take care, see you soon and do not forget to subscribe.